ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦଳ ତରଫରୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରସୋର ହୋଇଛି। ଭୋଟରମାନଙ୍କ ସମର୍ଥନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ଓ ନେତା କର୍ମୀମାନେ ପ୍ରଚାର ଜୋରସୋରରେ ଚଳାଇଛନ୍ତି।
ଆଜି ଆମେ ପାଞ୍ଚଟି ପଞ୍ଚାୟତ ବୁଲୁଛୁ, ଲୋକଙ୍କ ସହ ସମ୍ପର୍କ କରୁଛୁ। ଲୋକମାନଙ୍କର ସମର୍ଥନ ଆମ ପ୍ରତି ଧୀରେ ଧୀରେ ବଢ଼ୁଛି ଏବଂ ଆମେ ଭାବୁଛୁ ଏ ନିର୍ବାଚନ ଏକ ଚକିତ ଫଳାଫଳ ଦେବ ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶାନୁରୂପ ଫଳାଫଳ କରିବ ଏବଂ ବିଜୟୀ ହେବ।
ସବୁ ଶିଳ୍ପ ଅନୁଷ୍ଠାନ ବନ୍ଦ ହୋଇଯାଇଛି, ତାକୁ ପୁନରୁଦ୍ଧାର କରାଇବା ଇଏ ହେଉଛି ମୋର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେବ, ମୁଁ ଟିକେ ଅଷ୍ଟଶମ୍ଭୁଙ୍କର ମୋର ଆରାଧ୍ୟ ଦେବ। ପ୍ରତିବର୍ଷ ମୁଁ ଏଠି ଅଷ୍ଟଶମ୍ଭୁ ଦର୍ଶନ କରେ। ଏକ ଐତିହାସିକ ବ୍ୟବସ୍ଥା ଯାହା ଯଯାତି କେଶରୀଙ୍କ ସମୟରୁ ପୌରାଣିକ ଐତିହାସିକ ରହିଛି, ମୁଁ ସେଗୁଡ଼ିକର ସୁନ୍ଦର ଭାବରେ ତାକୁ କେମିତି ଭାବରେ ଆସିପାରିବ, ଲୋକଲୋଚନକୁ ଆସିପାରିବ, ସେ ମନ୍ଦିର କାର୍ଯ୍ୟ ନିଶ୍ଚୟ କରିବି।
ମୁଁ ସବୁଦିନ ଅନୁଭବ କରୁଛି କି ବିଜୁ ଜନତା ଦଳ ସାଙ୍ଗରେ ଜନମତ ଅଛି। ଖାଲି ଚୌଦ୍ୱାର କଟକ ନୁହଁ, ସାରା ଓଡ଼ିଶାର ଜନମତ ବିଜୁ ଜନତା ଦଳ ପାଖରେ ଅଛି। ବହୁତ କାର୍ଯ୍ୟକ୍ରମ ହେଇସାରିଛି ଚୌଦ୍ୱାର କଟକରେ, ଯାହା ଅଳ୍ପ ବହୁତ ବାକି ରହିଛି। ଏମ୍ପ୍ଲୟମେଣ୍ଟକୁ ଟିକେ ଷ୍ଟ୍ରେସ୍ ଦିଆଯିବ, ଶିକ୍ଷାକୁ ଷ୍ଟ୍ରେସ୍ ଦିଆଯିବ, ଆଉ ବହୁତ କିଛି ସ୍ୱପ୍ନ ଅଛି ଯେଉଁଗୁଡ଼ାକି ବାପାଙ୍କ ସାଙ୍ଗରେ ରହିକି ତାକୁ ସବୁ କାର୍ଯ୍ୟକାରୀ କରାଯିବ।